ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଅର୍ପିତା। ଆଜି ସମଗ୍ର ବିଶ୍ୱ କରୋନା ପାଇଁ ଆତଙ୍କିତ। କରୋନା ବିରୁଦ୍ଧରେ ସାରା ବିଶ୍ୱ ଆଜି ଲଢ଼ୁଛି। କିନ୍ତୁ କରୋନା ଯୋଗୁଁ ଆତଙ୍କିତ ହେବାର କିଛି ନାହିଁ। କେବଳ କିଛି ସତର୍କ ପଦକ୍ଷେପ ଆମକୁ କରୋନା ଦାଉରୁ ରକ୍ଷା କରିପାରିବ। ଯେପରି ସମୟ ସମୟରେ ଆମେ ନିଜ ହାତକୁ ଧୋଇବା, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ନାହିଁ ଏବଂ ଯଦି ବି ଘରୁ ବାହାରୁଛନ୍ତି ମୁହଁରେ ମାସ୍କର ବ୍ୟବହାର କରିବା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସବୁ ଗାଇଡ଼ଲାଇନ୍ସକୁ ପାଳନ କରିବା, ସାମାଜିକ ଦୂରତ୍ୱର ପାଳନ କରିବା ଏବଂ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି ତା'ର ନିୟମକୁ କଡ଼ାକଡ଼ି ପାଳନ କରିବା। ଓ ଶେଷରେ ପ୍ରତ୍ୟେକ କରୋନା ଯୋଦ୍ଧାକୁ ଆମର ସାତ ସାତ ପ୍ରଣାମ। ଏହି ପଦକ୍ଷେପ ଆମେ ପାଳନ କରିବା, ତେବେ ହିଁ ଆମେ ଜିତିପାରିବା ଏଇ କରୋନା ବିରୁଦ୍ଧରେ ଯୁଦ୍ଧ। ଶେଷରେ ସାଇ ସନ୍ଧ୍ୟା ପ୍ରଡକ୍ସନ୍ ତରଫରୁ ଭଗବାନଙ୍କ ନିକଟରେ ମୋର ଏତିକି ହିଁ ପ୍ରାର୍ଥନା କି କରୋନା ଦାଉରୁ ପୁରା ବିଶ୍ୱର ମଙ୍ଗଳ ହେଉ। ଧନ୍ୟବାଦ।